ଟମାଟୋ କିଲୋ ୨ ଟଙ୍କା, ବାଇଗଣ ୩ ଟଙ୍କା, ଫୁଲ ଓ ବନ୍ଧାକୋବି ମାତ୍ର ୨ ଟଙ୍କାରେ ମିଳିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଥିବା ଏ ଛନଛନିଆ ପରିବା ସବୁ ମିଳୁଛି ଏପରି ବିଶ୍ୱାସ ହେଉନଥିବା ଦରରେ। ଆପଣ ବଜାରରେ ଯେଉଁ ପରିବାକୁ ୨୦ରୁ ୨୫ ଟଙ୍କା ଦର ଦେଇ କିଣୁଛନ୍ତି, ସିଏ ଏଠି ମିଳୁଛି ମାତ୍ର ୨ରୁ ୩ ଟଙ୍କା ଦରରେ। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର। ପନିପରିବା ଚାଷରେ ଏ ବ୍ଲକକୁ ୧ ନମ୍ବର ମାନ୍ୟତା ମିଳିଛି। ଏଠାକାର ମାଟି, ପାଣି, ପବନ ପରିବା ଚାଷ ପାଇଁ ବେଶ ଉପଯୋଗୀ। ଦେଖୁନାହାନ୍ତି କେମିତି ଛନଛନିଆ ପରିବା ଚାଷ ହୋଇଛି। ଲାଲ ଟମାଟର ହେଉ ଅବା ବାଇଗଣ, ଚାରିଆଡ଼େ ଏମିତି ଅନେକ ପରିବା ଚାଷ ହୋଇଥାଏ। ତେବେ ବିଡ଼ମ୍ବନାର କଥା, ବହୁ କମ୍ ଦାମରେ ଏଗୁଡ଼ିକର ବିକ୍ରି ହୁଏ। ୨ରୁ ୩ ଟଙ୍କା କେଜିରେ ଚାଷୀଙ୍କଠାରୁ ପରିବା କିଣି ନେଉଛନ୍ତି ବ୍ୟବସାୟୀ, ଯାହାଫଳରେ ତାଙ୍କ ମୂଳ ଟଙ୍କା ମଧ୍ୟ ପାଇପାରୁନି ଚାଷୀ। ଆଉ ବର୍ଷ ସାରା କଷ୍ଟ କରି ଫଳାଇଥିବା ପରିବାକୁ କ୍ଷେତରେ ଛାଡ଼ିବାକୁ ବାଧ୍ୟ ହେଉଛି।
ଗୋଟେ ଟ୍ରେ କହିଲେ 25 କିଲୋ, ସେଟା 50 ଟଙ୍କାରେ ବିକ୍ରି ହେଲା, ମାନେ କିଲୋ ୨ ଟଙ୍କା। ଆଉ ଯିଏ ଖୁଚୁରା ବିକିବ, କେତେବେଳେ 1.5 କିଲୋକୁ 10 ଟଙ୍କା, କେତେବେଳେ 5 ଟଙ୍କା କିଲୋ। ଏମିତି ଆଜ୍ଞା କ'ଣ କରିବି? ଚାଷ ତ କରିଥିଲି 20-25 ପାଇବି ଆଶାରେ, ଆଉ ଏବେ ଦେଖୁଛି ବେପାରୀ ନେଉଛି ୨ ଟଙ୍କା। ସରକାର ଯାହା ନୀତି ବନାଇ ଦେଇଥିଲା ପାଠରେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ଜଗାଇବା ତ ଜଗାଉଛି, କିନ୍ତୁ ଚାଷୀ ଯେ କେତେ ଭିତରେ ଯାଉଛି, ଏଟା ଗଭର୍ଣ୍ଣମେଣ୍ଟ ବି ନାଇଁ ବୁଝେ।
ଗତ 24 ବର୍ଷରେ ବିଜେଡି ସରକାର ନୂଆଗାଁ ବ୍ଲକରେ କେବଳ ଗୋଟିଏ ମାତ୍ର କୋଲ୍ଡ ଷ୍ଟୋରେଜ କରିଥିଲା, ଯେଉଁଥିପାଇଁ ପ୍ରାୟ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ତାହା ଏବେ ଅକାମୀ ହୋଇପଡ଼ିଛି। ଫଳରେ ଗତ ସରକାର ତାଙ୍କୁ ଭୁଆଁ ବୁଲାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ନୂଆଗାଁରେ ଏକ କୋଲ୍ଡ ଷ୍ଟୋର୍ ନିହାତି ଦରକାର। ଏଇଟା ଆଗରୁ ଚଳି ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କୋଲ୍ଡ ଷ୍ଟୋର୍ ହେଇପାରିନାହିଁ, ଯଦ୍ୱାରା କି ଆମର ଏଇ ଯେଉଁ ପନିପରିବା ର ମାନେ ଚାଷୀ କ'ଣ କହିବି, ମାନେ ଚାଷୀ ଏତେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ରେଟ୍ ମୋଟେ ଆସୁନି। ସାର ଲାଗୁଛି, କୀଟନାଶକ ଔଷଧ ଲାଗୁଛି, କଡ଼ା ଖସା ପରିଶ୍ରମ ଲାଗୁଛି, ପାଣି ଯେଉଁ ସିଞ୍ଚନ ହେଉଛି ତା ଖର୍ଚ୍ଚ ତ ବାହାରିବ ବାହାରିବ ନାହିଁ, ତୋଳିବା ଖର୍ଚ୍ଚ ବି ବାହାରିବ ନାହିଁ। ସେଥିଲାଗି ଚାଷୀ ହଇରାଣରେ ଅଛନ୍ତି ଆଉ ତୋଳା ତୋଳୁନାହାନ୍ତି କି ବଜାରକୁ ବି ଆଣୁନାହାନ୍ତି, ବଗାନରେ ଏମିତି ସଢ଼ିଯାଉଛି।
ତେବେ ଏନେଇ ପାନପୋଷ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ସେଠାରେ ଏକ ଉନ୍ନତ ମାନର କୋଲ୍ଡ ଷ୍ଟୋରେଜ ତିଆରି ହେବ।
ଯାହା ନିଷ୍ପତ୍ତି ନିଆଯାଇଛି, ନୂଆଗାଁ ଆମ ସବ୍ ଡିଭିଜନ ନୂଆଗାଁ ବ୍ଲକରେ ଗୋଟେ ବଡ଼ କୋଲ୍ଡ ଷ୍ଟୋରେଜ୍ ହେବ। ସରକାର ତାକୁ ସବସିଡ଼ି ଆକାରରେ ଦେବେ, ଯେଉଁମାନେ ଚାହିଁବେ ତାକୁ କରିବେ ଏବଂ ତାକୁ ମ୍ୟାନେଜ୍ କରିବା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ଦାୟିତ୍ୱ ନେବ। ନେଲା ପରେ ସେମାନେ କୋଲ୍ଡ ଷ୍ଟୋରେଜ୍ ଠିକ୍ ଭାବରେ ରଖିବେ।
ଏବେ ସରକାର ବଦଳିଛି, ତେଣୁ ଚାଷୀମାନେ ଆଶା ସଞ୍ଚାର କରିଛନ୍ତି, ନୂଆ କୋଲ୍ଡ ଷ୍ଟୋର ତିଆରି ହେବ ଏବଂ ତାଙ୍କ ଦୁଃଖ ଦୂର ହେବ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।